ଆଜି କରିବା ବଡାପାଓ। ତା ପାଇଁ ପାଓ, ଏଠି ମଟର, ଗାଜର, ସୁଇଟ୍ କର୍ନ, କ୍ୟାପ୍ସିକମ୍, ଅଧିକ ଧନିଆ, ଅଦା, ରସୁଣ, କଞ୍ଚା ଲଙ୍କା, ଟିକେ ଭଜା ହୋଇଥିବା ବାଦାମ ମଞ୍ଜି, ଆଳୁ, ପିଆଜ ଏବଂ ଜିରା ଏବଂ କଳା ଜିରା। ଆମର ତେଲ ଗରମ ହୋଇଯାଇଛି। ଏବେ ଦେଇଦେବା ଜିରା ଏବଂ କଳା ଜିରା। ତାପରେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏବେ ଆମର ଅଦା ରସୁଣ ହୋଇଗଲାଣି, ପକାଇଦେବା କ୍ୟାପ୍ସିକମ୍। ଏବେ ଦେବା କଟା ହୋଇ ରହିଥିବା ଗାଜର, ମଟର ଆଉ ସୁଇଟ୍ କର୍ନ। ୟାକୁ ଟିକେ ଭାଜିଦେବା ଭଲ ଭାବରେ। ଏବେ ଦେଇଦେବା ଟିକେ ଲୁଣ, ଜଲ୍ଦି ସିଝିଯିବ। ଏବେ ଏହାକୁ ଢାଙ୍କୁଣୀ ଦେଇଦେବା ଟିକେ 5 ମିନିଟ୍ ପାଇଁ। ଏବେ ଦେଇଦେବା କଟା ହୋଇ ରଖିଥିବା ପିଆଜ। ପିଆଜକୁ ପତଳା ପତଳା କାଟି ଦିଆଯାଇଛି। ଏବେ ଦେଇଦେବା ଭଜା ହେଇ ରଖିଥିବା ବାଦାମ ମଞ୍ଜି, ଭଲ ଭାବରେ ମିଶାଇଦେବା। ତାପରେ ଦେବା ସିଝା ହୋଇଥିବା ଆଳୁ। ଆମେ ତ ସିଝା ଆଳୁ ବ୍ୟବହାର କରିଛେ, ତେଣୁ ଖାଲି ଆଳୁ, ମଟର, ଗାଜର ଯେତେକ ସାମଗ୍ରୀ ଏଥିରେ ପଡ଼ିଛି ସମସ୍ତେ ଏକାଠି ବାଇଣ୍ଡ ହେଇଯିବା ଦରକାର। ଏବେ ତ ସବୁ ଏକାଠି ମିଶି ଯାଇଛି ଭଲ ଭାବରେ। ଏବେ ଦେଇଦେବା କଟା ହେଇଥିବା ଧନିଆ ପତ୍ର ଆଉ କିଛି ଅଳ୍ପ କଞ୍ଚା ଲଙ୍କା କଟା ହେଇଛି, ୟାକୁ ବି ଭଲ ଭାବରେ ମିଶାଇଦେବା। ଯେମିତି ଆଳୁ, ମଟର, ଗାଜର ମିଶାଇଥିଲେ, ୟାକୁ ବି ସବୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍କୁ ସିମ୍ ରଖିଦେବେ, କାରଣ ଆଳୁ ପଡ଼ିଲା ପରେ ଟିକେ ଲାଗିଯାଏ ତଳ। ଏବେ ଆମ ବଡ଼ା ପାଇଁ ମସଲା ରେଡ଼ି ହୋଇଯାଇଛି। ବନ୍ଦ କରିଦେବା ଗ୍ୟାସ୍। ୟାକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ, ଟିକେ ହାଲକା ଥଣ୍ଡା କରି ତାପରେ ଛୋଟ ଛୋଟ ବଲ୍ ବନେଇବା। ଏଇଭଳିଆ ଗୋଲ ଗୋଲ କରି ଟିକେ ଚାପି ଦେବେ, ଉପରେ ଚେପଟା ଚେପଟା ରହିବ। ତାପରେ ଗୋଟିଏ ଗୋଟିଏ ରଖା ହେଇଥିବା ବେସନରେ ବୁଡ଼େଇକି ତେଲରେ ଛାଡ଼ିବେ। ଗୋଳେଇକି ରଖାହେଇଛି। ଏଥିରେ କଳା ଜିରା ଏବଂ ଜୁଆଣି ପଡ଼ିଛି।
ବଡ଼ା ଗୁଡ଼ିକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ, କାରଣ ଆମର ତ ସବୁ ମସଲା ସିଝି ଯାଇଛି, ଖାଲି ବେସନ ସିଝିବା କଥା। ଏବେ ଛାଣିଦେବା। ଏବେ ଆମ କଟା ହେଇଥିବା ପାଉକୁ ଟିକେ ତାୱାରେ ଗରମ କରିଦେବା, ସେକିଦେବା। ଏବେ ପ୍ଲେଟିଂ କରିବା। ଏ ଗ୍ରୀନ୍ ଚଟଣି, ଏବେ ଦେଇଦେବା ଟିକେ ଚାଟ୍ ମସଲା, ଏବଂ ତିଆରି କରିଥିବା ବଡ଼ା ବା ଓଡ଼ିଆର ଆଳୁଚପ। ଏବେ ୟାକୁ କରିଦେବା ଫିନିଶ୍। ରେଡ଼ି ହେଇଗଲା ଆମ ବଡାପାଓ।